ଆଜି ବି ଲୋକସଭାରେ ଜାରି ରହିବ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଆଣିଛି ଅନାସ୍ଥା। ରାହୁଲ ମଧ୍ୟ ବିବୃତି ରଖିବା ସମ୍ଭାବନା। କାଲି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ହେବ ବନକଲାଗି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି। ସନ୍ଧ୍ୟା 6ଟାରୁ ରାତି 11 ସାଧାରଣ ଦର୍ଶନ ବନ୍ଦ। ବାଦ ବିବାଦରୁ ଦେଢ଼ ମାସ ହେଲା ବନ୍ଦ ଥିଲା ନୀତି। ହାଇଦ୍ରାବାଦ ଆଇଆଇଟିରେ ଏମ୍ଟେକ୍ କରୁଥିବା ଓଡ଼ିଆ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲର ବନ୍ଦ କୋଠରୀରୁ ମିଳିଲା ଝୁଲନ୍ତା ମୃତଦେହ। ସନ୍ଦେହ ଘେରରେ ପରିବାର ଲୋକେ। ଆଜି ହକି ଟପ୍ରେ ଭାରତ ପାକିସ୍ତାନ ମହାମୁକାବିଲା। ଏସିଆ ଚାମ୍ପିଅନସିପ୍ ପାଇଁ ଚେନ୍ନାଇରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏପର୍ଯ୍ୟନ୍ତ ମୁକାବିଲାରେ ଟପ୍ରେ ରହିଛି ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ଭାରତ 7 ୱିକେଟ୍ରେ ବିଜୟୀ। ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ବିଜୟ ସତ୍ତ୍ୱେ 5 ଟିକିଆ ସିରିଜ୍ରେ ଭାରତ 1-2ରେ ସିରିଜ୍ ପଛୁଆ।